ଯଦି ଆପଣମାନେ ରୋଲ୍ ଖାଇବାକୁ ଇଚ୍ଛା କରିଛନ୍ତି, ତାହେଲେ ଘରେ ବନେଇକି ଖାଆନ୍ତୁ। ଦେଖିବେ, ଫାଷ୍ଟଫୁଡ଼୍ ଠାରୁ ଆହୁରି ଟେଷ୍ଟି ରୋଲ୍ ବନେଇକି ଖାଇପାରିବେ, ଯେଉଁଟାକି ପନିର ରୋଲ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମଇଦା, ଅଟା, ଲୁଣ ଆଉ ଚିନି ଦେଇକି ଏହାକୁ ଗୋଳେଇ ନେବେ। ସେଥିରେ ରିଫାଇନ୍ ତେଲ, ଉଷୁମ କ୍ଷୀର ଦେଇକି ଆପଣମାନେ ଚକଡ଼ିକି ଏହାକୁ କଭର୍ କରି ରଖିନେବେ। ଷ୍ଟଫିଂ ପାଇଁ ପନିର କି ମ୍ୟାରିନେଟ୍ କରିବା, ସେଥିପାଇଁ ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, କସ୍ତୁରୀ ମେଥି, ଅଦା ରସୁଣ ବଟା ଦେଇକି ଭଲ ଭାବରେ ଗୋଳେଇ ନେବେ। ସୋରିଷ ତେଲ ଦେଇକି ଆଉ ଥରେ ଗୋଳେଇକି ଏହାକୁ ରଖିନେବେ। ପ୍ୟାନ୍ରେ ତେଲ ଦେଇଦେବା। କଞ୍ଚା ଲଙ୍କା, ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ହାଇ ଫ୍ଲେମ୍ରେ ଏହାକୁ ଭାଜିବେ। ତାପରେ ଆପଣମାନେ ଟମାଟର, ଗାଜର, କ୍ୟାପ୍ସିକମ୍, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏହାକୁ ହାଇ ଫ୍ଲେମ୍ରେ ଭାଜି ନେବେ। ମ୍ୟାରିନେଟ୍ କରି ରଖିଥିବା ପନିର ଦେଇକି ଷ୍ଟଫିଂ ରେଡ଼ି କରିନେବେ। ଏବେ ଚାଲନ୍ତୁ, ଅଟାକୁ ଆପଣମାନେ ବେଲି ନେବେ। ରୁଟି ଟାଇପ୍ର ବେଲିବେ। ବେଲି ସାରିଲା ପରେ କଟର ସାହାଯ୍ୟରେ ହେଉ, ଛୁରୀ ସାହାଯ୍ୟରେ ଆପଣମାନେ ଏଭଳି ଭାବରେ କାଟି ନେବେ। କାଟିକି ଏହାକୁ ରୋଲ୍ କରିକି, ଫୋଲ୍ଡ କରିକି ଏହାକୁ ଆଉ ଥରେ ଆପଣମାନେ ବେଲିବେ। ଏହାଫଳରେ ରୁଟିଟି ପୁରା ସଫ୍ଟ ବନିବ, ରୋଲ୍ ଖାଇବା ପାଇଁ ଭଲ ଲାଗିବ। ବେଶୀ ପତଳା କରିବେନି। ଦୁଇ ସାଇଡ଼୍ ସେକି ସାରିଲା ପରେ ରିଫାଇନ୍ ତେଲ ଦେଇକି ଆଉ ଥରେ ସେକି ନେବା। ରୋଲ୍ ପାଇଁ ତ ରୁଟି ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ରୀନ୍ ଚଟନି, ମିଓନିଜ୍ ଦେଇକି ଭଲ ଭାବରେ ଲଗେଇ ନେବେ। ପନିର ଷ୍ଟଫିଂ ବନେଇଥିଲେ ତାକୁ ଦେଇଦେବା। ୟା ଉପରେ ଟିକେ କ୍ରଞ୍ଚି ଲାଗିବା ପାଇଁ ପିଆଜ, କାକୁଡ଼ି, ଚାଟ୍ ମସଲା ଟିକେ ଛିଞ୍ଚିଦେବା। ଟମାଟର ସସ୍, ଚିଲି ସସ୍ ଦେଇକି ଏହାକୁ ଫୋଲ୍ଡ କରିନେବେ। ପେପରରେ ଆପଣମାନେ ଏହାକୁ ରୋଲ୍ କରିକି ପନିର ରୋଲ୍ ରେଡ଼ି କରିନେବେ। ଏଇଭଳି ଭାବରେ ସବୁଗୁଡ଼ିକ ବନେଇ ଖାଇ ଏନ୍ଜୟ।